ନା କୁହନ୍ତୁ।
ନା ମୋର ଡକ୍ଟର ପ୍ରିୟଙ୍କା କର, ମୁଁ ଭଦ୍ରକ ଗରଦପୁରରୁ ଆସିଛି।
ଡକ୍ଟର ପ୍ରିୟଙ୍କା କର, ମାନେ ଡକ୍ଟରେଟ କେଉଁ?
ମୁଁ ଏ gynaec specialist, sub divisional hospital Champua କେଉଁଝରରେ ଏବେ କାର୍ଯ୍ୟରତ ଅଛି।
ଯାହା ହଉ, ଆପଣ ସେବାରେ ରହିଯାଇଛନ୍ତି ଜଣେ ଡକ୍ଟର, ତଥାପି ଆପଣ ସେଇ ସରଳତା ଜୀବନଯାପନ କରୁଛନ୍ତି ବୋଲି ଜଣାପଡ଼ୁନାହାନ୍ତି ଆପଣ ଜଣେ ଡକ୍ଟର ବୋଲି।
ଆଜ୍ଞା, ମୋତେ ସରଳତା ଜୀବନଯାପନ ନେଇ ବେଶୀ ଖୁସି ମିଳେ। ଯେତେ ସରଳ ରହିବ ସେତେ କଷ୍ଟ କମ୍ ରହିବ ଜୀବନ ବଞ୍ଚିବା ପାଇଁ।
ଭଲ କଥାଟିଏ ଡକ୍ଟରଙ୍କ ଠାରୁ ଆଜି ଆମେ ଜାଣିଲେ। ରୋଗ ସମ୍ପର୍କରେ ଜାଣିବା କଥା, କିନ୍ତୁ ଏ ସମ୍ପର୍କରେ ଯେତେ ସରଳ ରହିବେ ସେତେ ଜୀବନଯାପନ କରିବା ପାଇଁକି ସହଜ ହେବ, ସୁଖ ହେବ। ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍ କହିବି, ବହୁତ କେସ୍ ତ ଆମେ ଅପରେସନ୍ କରୁ, ଯେଉଁ delivery operation, caesarean operation, normal delivery operation, 500ରୁ 1000 operation ମୁଁ କରିସାରିଲିଣି 5 ବର୍ଷ କ୍ୟାରିୟର ଭିତରେ। ସବୁ ଅପରେସନ୍ ଆଗରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ତାପରେ ଯାଇକି ପେସେଣ୍ଟ ଦେହରେ ମୁଁ ସ୍ପର୍ଶ କରେ। ଗୋଟିଏ କେସ୍ ମୁଁ ଏବେ କହିବି। ସେ ପେସେଣ୍ଟଟି ଆସିଥିଲା ସେଇ ଚମ୍ପୁଆର ଆଦିବାସୀ ଅଞ୍ଚଳରୁ ଆସିଥିଲା, ଝାଡ଼ଖଣ୍ଡ ଅଞ୍ଚଳରୁ, ଚମ୍ପୁଆ ବର୍ଡ଼ରରେ ଝାଡ଼ଖଣ୍ଡ ପଡ଼େ। ତାର ଏଇଟା ଦ୍ୱିତୀୟ ଗର୍ଭ ଥିଲା। ଆଗଟି ଅପରେସନ୍ ହେଇକି ଗୋଟେ ଛୁଆ ଥିଲା, ଏଇଟା ଦ୍ୱିତୀୟ ଗର୍ଭ। ଏଥିରେ ସିଏ ଟିକେ ଲେଟ୍ କରିକି ଆସିଲାରୁ ତାର ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ନିଶ୍ଚିତ କଲୁ। କିନ୍ତୁ ସେତେବେଳକୁ ପେସେଣ୍ଟର ବ୍ଲଡ଼ ପ୍ରେସର, ପେସେଣ୍ଟର ଯେଉଁ କଥାବାର୍ତ୍ତା କରିବାର ଶକ୍ତି ଏସବୁ କମି ଯାଉଥିଲା। ମୋତେ ଲାଗିଲା ତାର ଗର୍ଭଘର ବା ୟୁଟ୍ରସ୍ଟି ଅଲରେଡ଼ି ଫାଟି ଯାଇଛି ଭିତରେ। ଆଉ ମୋତେ ଛୁଆର ହାର୍ଟ ବିଟ୍ ବି ଆମେ ଯେଉଁ ପେଟ ଉପରେ ଷ୍ଟେଥୋ ରଖିକି ଶୁଣୁ, ସେଟା ବି ମୋତେ ଶୁଭିଲାନି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଆମେ ଏମିତି ଦେଖିକି ତାକୁ କହିଲୁ କି ଆମକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ ମାଆକୁ ବଞ୍ଚେଇବା ପାଇଁ। ଆଉ ଛୁଆ କଥା ମୁଁ କହିପାରୁନି, ଆପଣ ଭଗବାନଙ୍କୁ ଡାକନ୍ତୁ, ଯଦି ସେ ହିଁ ଆପଣଙ୍କୁ କିଛି ଆଶୀର୍ବାଦ କରିଥିବେ ଆପଣଙ୍କର ଭଲ କାମ ପାଇଁ, ତାହେଲେ ଆପଣଙ୍କର ଛୁଆ ଆଜି ଜୀବନ୍ତ ପାଇବେ, ନହେଲେ ପ୍ରାୟ ବଞ୍ଚି ନଥିବ। 99% ମୁଁ ମନା କରିଦେଇଥିଲି ଛୁଆ ନେଇକି, କିନ୍ତୁ ମାଆକୁ ଆମେ ବହୁତ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ। ତାପରେ ଅପରେସନ୍ ହେଲା। ଆପଣ ବିଶ୍ୱାସ କରିବେନି, ମାନେ ଜେନେରାଲି ଏଇସବୁ କେସ୍ରେ ଯାହା ମୁଁ ପେଟ ଖୋଲିଲା ପରେ ପାଇଲି, ତାର ୟୁଟ୍ରସ୍ ଫାଟି ଯାଇଥିଲା ପୁରା, ବ୍ଲଡ଼ ପୁରା ମାନେ ପେଟ ଭିତରେ ଆସିକି ମାନେ ଜମି ଯାଇଥିଲା। କିନ୍ତୁ ଛୁଆର ଯେଉଁ ଉପରେ ଯେଉଁ ଆବରଣଟା ସେଇଟା ଫାଟି ନଥିଲା। ମାନେ ସେଇ ଛୁଆଟା ବ୍ଲଡ଼ ଭିତରେ ହିଁ ଅଛି, କିନ୍ତୁ ସେଇ ଆବରଣଟା ଥିବା ଯୋଗୁଁ ସିଏ ବଞ୍ଚିଗଲା। ଛୁଆ 3 କେଜି 800 ଛୁଆ ଓଜନର ହେଲା। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି କେମିତି ଛୁଆ ବଞ୍ଚିଛି। ଆଉ ତାକୁ ଆମେ ବାହାର କଲୁ ସାଙ୍ଗେ ସାଙ୍ଗେ, ଛୁଆକୁ ସାଙ୍ଗେ ସାଙ୍ଗେ ଯେଉଁ ରିସସିଟେସନ୍ ଆମର ହୁଏ ଡେଲିଭରି ପରେ ସାଙ୍ଗେ ସାଙ୍ଗେ ଆମେ ଓଟି କର୍ଣ୍ଣରରେ ଗୋଟେ ରଖିଥାଉ, ସେଇଟା ସାଙ୍ଗେ ସାଙ୍ଗେ କଲୁ। ଆଉ ଭଗବାନଙ୍କ ଦ୍ୱାରା ମୁଁ ସେତିକି ବେଳେ ଭାବିଲି କି ମାନେ ମୁଁ ଅପରେସନ୍ କରୁ କରୁ ବି ଜଗନ୍ନାଥଜୀଙ୍କୁ ସବୁବେଳେ ପ୍ରାର୍ଥନା କରେ, ମହାଦେବଙ୍କୁ ପ୍ରାର୍ଥନା କରେ କି ଆମେ ଗୋଟେ ନିମିତ୍ତ, ଜୀବନ ଦେବା ଆଉ ନେବା ଆପଣଙ୍କର କାମ। ତେଣୁ ସେଇଦିନ ମୁଁ ଦେଖିଲି ସେ ଛୁଆଟି ବି ବଞ୍ଚିଲା, ମାଆକୁ ଆମେ 5ଟି 6ଟି ବ୍ଲଡ଼ ଚଢ଼େଇଲୁ, ଆଉ ମାଆ ବି ସୁସ୍ଥ ହେଲା। ଆଉ ତାର ୟୁଟ୍ରେସ୍ ମୁଁ ବାହାର କଲିନି। ଆଉ ଏମିତି ଅବସ୍ଥାରେ ଥିଲା, 2ଟା ଛୁଆ ଅଲରେଡ଼ି, ପ୍ରାୟତଃ ଡାକ୍ତରମାନେ ବାହାର କରିଦିଅନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଡାକିଲି କି ନା ୟୁଟ୍ରେସ୍ଟା ମୁଁ ସେଭ୍ କରିବି, କାଳେ ଏଇ ଛୁଆର ଆଗକୁ କିଛି ହେବାକୁ ଥିବ, ସେଇଥିପାଇଁ ତୃତୀୟ ଗର୍ଭ ସେ ଚେଷ୍ଟା କରିପାରେ। ତ ମୁଁ ୟୁଟ୍ରେସ୍ଟା ସିଲେଇ କରିକି ତାକୁ ରଖିଲି ଭିତରେ, ତାକୁ ମୁଁ ବାହାର କଲି ନାହିଁ। ଆଉ ଭଗବାନଙ୍କ ଦୟାରୁ 8 ଦିନ ପରେ ମୁଁ ତାକୁ ଡିସଚାର୍ଜ କଲି, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ, ତା ଛୁଆ ବି ସୁସ୍ଥ। ଆଉ ସିଏ ନିଜେ ବି ବିଶ୍ୱାସ କରିପାରିଲାନି କି ଆମେ ବଞ୍ଚିକି 2 ଜଣ ଯାଉଛୁ। ପରବର୍ତ୍ତୀ ଟାଇମ୍ରେ ମୁଁ ତାକୁ 1.5 ମାସ ପରେ ଚେକଅପ୍ ପାଇଁ ଡାକିଲି, ଆଉ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଆଉ ମୋତେ ସେଇ କେସ୍ଟା ମୁଁ କେବେ ଜୀବନରେ ଭୁଲି ପାରିବିନି, କାରଣ ମୁଁ ନିଜେ ବି ଭାବିନଥିଲି କି ସେମାନେ ବଞ୍ଚିକି ଯାଇପାରିବେ।
ଭଲ ଅନୁଭୂତିଟିଏ କହିଲେ। ଡକ୍ଟର ହିସାବରେ ଯେତିକି ଆପଣଙ୍କର କର୍ତ୍ତବ୍ୟ, ଯେତିକି ସେବାର ମନୋଭାବ ମନୋବୃତ୍ତି ନେଇକି କରିଛନ୍ତି ଗୋଟେ ରୋଗୀ ପାଇଁ, ତାହା ହିଁ ସମ୍ପାଦନ କରିଛନ୍ତି। ତା ସହିତ ପ୍ରତି ମୁହୂର୍ତ୍ତ ପ୍ରତି ବିଶ୍ୱାସରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ଯେଉଁ କଥାଟି କହିଲେ, ଯେତେବେଳେ ଦେଖିଲେ ଯେ ମାଆର ପେଟ ଭିତରେ ପିଲାଟି 99% ସେ ବଞ୍ଚିନଥିବ, ଆପଣଙ୍କର ବିଦ୍ୟା କହୁଛି, କିନ୍ତୁ ଭଗବାନଙ୍କର ବିଦ୍ୟା ଗୋଟେ ଏଭଳି ବୈଚିତ୍ରମୟ ବିଦ୍ୟା, ଅସମ୍ଭବଟାକୁ ସେ ସମ୍ଭବ କରିଦିଅନ୍ତି ବୋଲି ଆପଣ ଯେତିକି ବିଶ୍ୱାସ ଭଗବାନଙ୍କ ପ୍ରତି ଥିଲା, ସେ ପିଲାକୁ ଯେତେବେଳେ ଦେଖିଲେ ସୁରକ୍ଷିତ ଭାବରେ ଆବରଣ ଭିତରେ ସୁରକ୍ଷିତ ଭାବରେ ଅଛି, ବିଶ୍ୱାସଟା ଆହୁରି ବଢ଼ିଗଲା।
ବଢ଼ିଗଲା। ହଁ, ଆଜି ମୁଁ ଯେଉଁଠି ବି ଅଛି, ଆମେ ଡାକ୍ତର ସାଇନ୍ସକୁ ଆମେ ଜ୍ୟାଦା ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଭାବେ କି ସାଇନ୍ସକୁ ବି କଣ୍ଟ୍ରୋଲ କରେ ଗୋଟେ ଶକ୍ତି, ଆଉ ସେଇ ଶକ୍ତିଟା ହେଉଛନ୍ତି ଭଗବାନ।
సింగద్వార్ ఇన్ఫర్మేషన్ సెంటర్ దగ్గరికి వచ్చేయి. ఆర్ విజయలక్ష్మి, రాయవరం విజయలక్ష్మి. రాయవరం అశోక్ మాట్లాడుతుండా. సింగద్వార్ ఇన్ఫర్మేషన్ సెంటర్ సూచన కేంద్ర దగ్గరికి వచ్చేయి.
ସାଇନ୍ସ କି ବି କଣ୍ଟ୍ରୋଲେବଲ୍, କିନ୍ତୁ କେହି କେବେ ବୁଝିପାରନ୍ତି, କେହି କେବେ ବୁଝିପାରନ୍ତିନି। କିନ୍ତୁ ମୋର ଜଗନ୍ନାଥଜୀଙ୍କ ଉପରେ ପୁରା ବିଶ୍ୱାସ, ସିଏ ଅଛନ୍ତି ବୋଲି ମୋର ହାତ ଭଲ ଚାଲିଛି, ମୁଁ ଭଲ ଅପରେସନ୍ କରିପାରୁଛି, ମୋର ପେସେଣ୍ଟ ବି ଖୁସି ହେଇକି ଯାଉଛନ୍ତି। ଆଉ ପେସେଣ୍ଟ ଖୁସି ଦେଖିଲେ ଆମେ ଜୀବନରେ ସବୁଠାରୁ ବେଶୀ ଖୁସି ହଉ।
ଏତେ ସୁନ୍ଦର କଥା ଅନୁଭୂତି କ୍ରମରେ ଆପଣ କହିଛନ୍ତି। ବାସ୍ତବରେ ଆପଣ ସେ ବିଦ୍ୟା ପାଇଛନ୍ତି, ଡାକ୍ତର ବିଦ୍ୟା ପାଇଛନ୍ତି, ତା ସହିତ ଗୋଟିଏ ଭଗବାନଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି, ଯେଉଁଥିପାଇଁ ପ୍ରତି କଥାରେ ସମର୍ପିତ କରୁଛନ୍ତି। ଏ ହାତ ପ୍ରଭୁ ଦେଇଛନ୍ତି, ଏ ସେବା କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେବା ବି ପ୍ରଭୁ ମୋତେ କରେଇ ଦିଅନ୍ତି।
ତାଙ୍କରି ପାଖରେ ହିଁ ଆମେ ସେବା ଦେଉଛୁ। ମୁଁ ଯାହା ବି କାମ କରେ, ମୁଁ ତାଙ୍କୁ ହିଁ ଅର୍ପି ଦିଏ। ଯାହା ଆମର ଭୁଲ ଠିକ୍ ଆପଣ ହିସାବ କରିବେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।